କରିବା। ସେଥିପାଇଁ ମୁଁ ପ୍ରଥମେ ପକାଇବା କଢ଼େଇରେ ତେଲ। ଅଳ୍ପ ତେଲ ଦେବା ନା, କାହିଁକିନା ଖଟା ହେବ ନା ଆମ୍ବ। ତାପରେ ଶୁଖିଲା ଲଙ୍କା ଦୁଇଟା ପକାଇବା, ତାପରେ ପଞ୍ଚ ଫୁଟଣ, ତାପରେ ଅଦା ଛେଚା, ତାପରେ ଭୃସଙ୍ଗ ପତ୍ର, ତାପରେ କଞ୍ଚା ଆମ୍ବ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ପାଣି ଦେବା ଏମିତି। ହେଇଗଲା। ପାଣି ଫୁଟିଗଲାଣି, ସିଝିଗଲାଣି, ଏବେ ଚିନି ଦେଇଦେବା।
ଏତିକି ଖଣ୍ଡେ ଚିନି ପକେଇ ଭୋଗ କରିଦେ, ମାନେ ଏତିକି ଖଣ୍ଡେ ଗୋଳେଇକି ପଛରେ କଣ କହିଲୁ?
ଅଟା ଟିକେ ଗୋଳେଇକି ଦେଇଦେବା, କାହିଁକିନା କାଠୁଆ ଟିକେ ହେବ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।